ZEE5 app download करें और देखें पूरे एपिसोड बिल्कुल फ्री।
ସିଦ୍ଧି, ସିଦ୍ଧି, ପ୍ଲିଜ ମୋ କଥା ଶୁଣ। ତୁ ବୁଝୁନୁ କାହିଁକି? ସେ ଆଗରୁ ମ୍ୟାରିଡ୍ ବୋଲି କହି ତତେ ତା ଜାଲରେ ଫସେଇବାକୁ ଚେଷ୍ଟା କରୁଛି।
ମୋଟେ ନୁହଁ। ମୁଁ ଜାଣିଛି ସେ ବାହା ହେଇଛନ୍ତି, ଆଉ ମୁଁ ଏଇଟା ବି ଜାଣିଛି ସେ ତାଙ୍କ ଜୀବନଠୁ ଅଧିକ ମତେ ଭଲ ପାଆନ୍ତି।
ସିଦ୍ଧି, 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 ମୋ କଥା ଶୁଣ। ସିଦ୍ଧି, ସିଦ୍ଧି, ଆରେ ସିଦ୍ଧି, କଥା ଶୁଣ। ସିଦ୍ଧି, ସିଦ୍ଧି। ମା।
ମହାରାଣୀ କୁଆଡ଼େ ଯାଇଥିଲେ କି?
ମା, ମୁଁ ଏତେ ଗୁଡ଼ାଏ ଗିଫ୍ଟ କିଏ ଆଣିଛି?
ତୁ ରାମଲୀଳା ସିରିଏଲ ପାଇଁ ସିଲେକ୍ଟ ହେଇଯାଇଛୁ ନା, ସେଇଥିପାଇଁ ପ୍ରଡ୍ୟୁସର ଆସି ଏସବୁ ଗିଫ୍ଟ ଦେଇକି ଯାଇଛନ୍ତି।
ମା, ମା।
ଆଜି ପର୍ଯ୍ୟନ୍ତ ତୁ ଯାହା ସବୁ ଭୁଲ କରି ଆସୁଥିଲୁ, ସେସବୁକୁ ମୁଁ ସହୁଥିଲି ଯେତେବେଳେ, ତୋର ମିଛ କଥାକୁ ବି ତ ମୋତେ ସହିବାକୁ ପଡ଼ିବ ନା।
ମା, ତମେ ଇଏ କ'ଣ କହୁଛ? ମୁଁ କ'ଣ ତମକୁ କେବେ ମିଛ କହିଛି?
ଆଜି ପର୍ଯ୍ୟନ୍ତ ତୁ କରିଥିବା ସବୁ ଭୁଲ ପାଇଁ ତୋ ପାଖରେ କିଛି ନା କିଛି ଗୋଟେ କାରଣ ଥାଏ, କିନ୍ତୁ ୟା ପାଇଁ ତୁ ମୋତେ କ'ଣ ଉତ୍ତର ଦେବୁ, କ'ଣ କାରଣ ଦେବୁ? ଦେ। ଚୁପ୍ ରହିଲୁ କ'ଣ ପାଇଁ? କହ। ତୁ ଆଜି ଯେଉଁ ବଡ଼ କାମ କରିଛୁ ନା, ସେଥିପାଇଁ ସେମାନେ ଆମ ଘରକୁ ଆସି ଆମକୁ ବହୁତ ମାନ ସମ୍ମାନ ଦେଇଗଲେ। ଆମ ବେକରେ ଫୁଲମାଳ ପକେଇବା ବଦଳରେ ସେମାନେ ଆମ ହାତରେ ହ୍ୟାଣ୍ଡକପ୍ ପକେଇବାକୁ ଆସିଥିଲେ।
ମା, ମା, ତମେ ଇଏ କ'ଣ କହୁଛ?
ମୁଁ ଯାହା କହୁଛି ସତ କହୁଛି ମାନିନୀ, କାହିଁକି ନା ତୋ ଭଳିଆ ତ ମୋତେ ମିଛ କହି ଆସେନି ନା। ସେ ଏଜେଙ୍କ ବଡ଼ ବୋହୂ ମୋତେ ଆଉ ତୋ ବାପାଙ୍କୁ ଆରେଷ୍ଟ କରିବା ପାଇଁ ଘରକୁ ପୋଲିସ ନେଇ ଆସିଥିଲେ। ଆମ ଭାଗ୍ୟ ଭଲ ଥିଲା ଯେ ଏଜେ ଆସି ଆମକୁ ପୋଲିସ ପାଖରୁ ବଞ୍ଚେଇଲେ।
କ'ଣ କହିଲ? ସେ ହିଟଲର ଏଠିକି ଆସିଥିଲେ?
ସିଏ ଖାଲି ଆସିନଥିଲେ, ଆମକୁ କ୍ଷମା ମାଗିଲେ, ମୋର ଭୁଲ ହେଇଛି ବୋଲି କହିଲେ, ଆଉ ତାପରେ ଏସବୁ ଗିଫ୍ଟ ଦେଇ ଦେଇଗଲେ। ଯଦି ସେ ଠିକ୍ ସମୟରେ ଆସିନଥାନ୍ତେ, ତାହେଲେ ତୋ ବାବା ଆଉ ମୁଁ ଏତେବେଳକୁ ପୋଲିସ ଷ୍ଟେସନରେ ଥାଆନ୍ତୁ। ତୁ ତାଙ୍କୁ କେତେ ଅପମାନ ଦେଲୁ, ତଥାପି ବି ସେ ସବୁ କିଛି ଭୁଲି ଏଠିକି ଆସି ଆମକୁ ପୋଲିସ ପାଖରୁ ବଞ୍ଚେଇଲେ।
ଇଏ କ'ଣ?
Life changing paper.
ସେ ପେପର କ'ଣ ହବ, ଆଉ ତାକୁ ନେଇ ମୁଁ କ'ଣ କରିବି?
ତମେ ମତେ ବାହା ହବ।
ଗୋଟେ କଥା କାନ ଖୋଲି ଶୁଣି ନିଅନ୍ତୁ ମିଷ୍ଟର ଅଭିମନ୍ୟୁ ଜୟଶଙ୍କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।